ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କିନ୍ତୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଏକ ଅଗ୍ନି ପରୀକ୍ଷା, କାହିଁକିନା ଏହା 2019 ପୂର୍ବରୁ ସେମିଫାଇନାଲ, ଯାହା ବିଜେପିର ଭବିଷ୍ୟତ ଓ କଂଗ୍ରେସର ଅସ୍ତିତ୍ୱର ଗୋଟିଏ ବଡ଼ ବାର୍ତ୍ତା ଦେବ।
ये कांग्रेस के लोग जितने सवाल पूछते हैं, जितने भी सवाल पूछे, अच्छे पूछे हो, बुरे पूछे हो, यहां चुनाव में कहा हो, जैसे किसी ने जाति का जहर फैलाने का कोशिश किया, ये भी पूछ लिया मोदी की जाति कौन सी है, पूछ लिया ना। आप मुझे बताइए, हमारे देश में आजादी के बाद चुनाव जीतने के लिए जातिवाद का जहर फैलाने का पाप किसने किया?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବିଶ୍ୱସନୀୟ ବାକ୍ଚାତୁର୍ଯ୍ୟ ଏବଂ ସାରା ଦେଶର ମୁଡ୍କୁ ନିଜ ଆଡ଼କୁ ଆକର୍ଷଣ କରିବାର ଦକ୍ଷତା ଏବେ ସବୁଠୁ ବଡ଼ ପରୀକ୍ଷାର ସାମ୍ନା କରିବାକୁ ଯାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଏହି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଏକ ଏସିଡ୍ ଟେଷ୍ଟ ହେବ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆଗକୁ 2019 ସାଧାରଣ ନିର୍ବାଚନ ଏବଂ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନର ମୁଡ୍ ସେଟ୍ କରିବ ବୋଲି କୁହାଯାଉଛି।
2014 ସାଧାରଣ ନିର୍ବାଚନରେ ମୋଦିଙ୍କର ଅଖଣ୍ଡ ପ୍ରଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ତାଙ୍କର ପ୍ରତ୍ୟେକଟି ସାଧାରଣ ସଭାରୁ ବାରି ହୋଇ ପଡୁଥିଲା ଯେ ମୋଦିଙ୍କ ପ୍ରତି ପ୍ରତ୍ୟେକ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି।
ଇତିମଧ୍ୟରେ ମୋଦି ସରକାରର 4.5 ବର୍ଷ ପୂରିବାକୁ ବସିଲାଣି। ଯଦିଓ ମୋଦିଙ୍କର ପ୍ରଭାବ ମଳିନ ପଡ଼ିଯାଇଛି ବୋଲି କହିହେବ ନାହିଁ, ହେଲେ ଏଥିରେ ଯଥେଷ୍ଟ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶକୁ ବିଶ୍ଳେଷଣ କଲେ ଏହି ଫଳାଫଳରୁ କଂଗ୍ରେସ କିଛି ହରାଇବାର ନାହିଁ, ହରାଇଲେ ବିଜେପିକୁ ହିଁ ହରାଇବାକୁ ପଡ଼ିବ।
ଆଉ ପ୍ରାୟ 3 ମାସ ପରେ ଫେବୃଆରୀ ମାସରେ ସାଧାରଣ ନିର୍ବାଚନ ନେଇ ବିଗୁଲ ବାଜିଯାଇପାରେ। ତେଣୁ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏହି ନିର୍ବାଚନ ଫଳାଫଳ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଏହା ଦଳୀୟ କର୍ମୀ ଓ ନେତାଙ୍କୁ 19 ନିର୍ବାଚନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରିବ।
देश को भ्रष्टाचार और काले धन रूपी दीमक से मुक्त कराने के लिए एक और सख्त कदम उठाना जरूरी हो गया है। आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी।
2 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବିମୁଦ୍ରାକରଣ ନିଷ୍ପତ୍ତି ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ଏହି ନିଷ୍ପତ୍ତିକୁ ନେଇ ଏବେ ବି ବିତର୍କ ଲାଗି ରହିଛି। କୁହାଯାଉଛି, 2 ବର୍ଷ ପରେ ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳକୁ ବିମୁଦ୍ରାକରଣ ନିଷ୍ପତ୍ତି ପ୍ରଭାବିତ କରିବାକୁ ଯାଉଛି। ଅବଶ୍ୟ ବିମୁଦ୍ରାକରଣ ନିଷ୍ପତ୍ତି ପରେ ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପି ବିପୁଳ ବିଜୟ ଲାଭ କରିଥିଲା।
ତେବେ ବିମୁଦ୍ରୀକରଣ ନିଷ୍ପତ୍ତିର ସୁଦୂର ପ୍ରସାରୀ ପ୍ରଭାବ ରହିଥିବାରୁ ପ୍ରକୃତ ପ୍ରଭାବ ଏବେ ଦେଖାଦେଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ଆସନ୍ତାକାଲି ରାଜ୍ୟ ନିର୍ବାଚନ ଗୁଡ଼ିକର ଫଳାଫଳ ଆସିବ। ଆଉ ଏହି ଫଳାଫଳକୁ ବିଜେପି ଓ କଂଗ୍ରେସ ନେତାମାନେ ଚାତକ ପରି ଚାହିଁ ବସିଛନ୍ତି। କେବଳ ବିଜେପି ଓ କଂଗ୍ରେସ ନୁହନ୍ତି, ସାରା ଦେଶ ଏହି ଫଳାଫଳକୁ ଚାହିଁ ବସିଛି। Bureau report, Kanak news.